ଚାକିରି ଦେବା ନାଁରେ ଠକେଇ କରିଥିବା ଏକ ବଡ଼ ଧରଣର ଠକ ରାକେଟ୍ ଗିରଫ। ମାଷ୍ଟର ମାଇଣ୍ଡ ସହ ୯ ଅଭିଯୁକ୍ତଙ୍କୁ ଗିରଫ କରିଛି ଅନୁଗୁଳ ପୋଲିସ୍। ରାକେଟ୍ ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ସେମାନଙ୍କ ନିକଟରୁ ମୋବାଇଲ ଫୋନ୍, ଗାଡ଼ି ଆଉ ନକଲି ଷ୍ଟାମ୍ପ ଜବତ କରାଯାଇଛି। ତାଳଚେର ଥାନାରେ ଗତ ଫେବୃଆରୀ ମାସରେ ବେଣାଗାଡ଼ିଆ ଗାଁର ପ୍ରାଣବନ୍ଧୁ ଜେନା ନାମକ ଜଣେ ବ୍ୟକ୍ତି ଲିଖିତ ଅଭିଯୋଗ କରିଥିଲେ। ଶିମିଳିପଡ଼ାର ଘନଶ୍ୟାମ ମିଶ୍ର ଚାକିରି କରାଇଦେବା ନାଁରେ ୯,୫୦,୦୦୦ ଟଙ୍କା ଠକି ନେଇଥିବା ଏତଲାରେ ଦର୍ଶାଇଥିଲେ। ପ୍ରାଣବନ୍ଧୁଙ୍କ ପୁଅକୁ ଟାଟା କମ୍ପାନୀରେ ଚାକିରି କରାଇଦେବାକୁ ଏହି ଟଙ୍କା ନେଇଥିଲେ ଘନଶ୍ୟାମ। ହେଲେ ଚାକିରି ନ ମିଳିବାରୁ ଘନଶ୍ୟାମଙ୍କ ବିରୋଧରେ ଅଭିଯୋଗ କରିଥିଲେ ପ୍ରାଣବନ୍ଧୁ। ପୋଲିସ ଏହି ଘଟଣାର ତଦନ୍ତ କରି ଘନଶ୍ୟାମ ଏବଂ ତାଙ୍କ ପୁଅ ଶୋଭନକୁ ଗିରଫ କରିଥିଲା। ପଚରାଉଚରା ବେଳେ ଏକ ବଡ଼ ରାକେଟ୍ର ସନ୍ଧାନ ପାଇଥିଲା ପୋଲିସ। ଘଟଣାରେ ଆଉ ୯ ଜଣଙ୍କୁ ପରେ ଗିରଫ କରିଛି ପୋଲିସ। ମାଷ୍ଟରମାଇଣ୍ଡ ରାଉରକେଲାର ଚୈତାଲି ମୁଖାର୍ଜୀ ଏବଂ ତାଙ୍କ ସ୍ୱାମୀ ଉତ୍ତରପ୍ରଦେଶ ଆଗ୍ରାର ମର୍ଗଙ୍ଗ ଗୁପ୍ତାଙ୍କୁ ଗିରଫ କରାଯାଇଛି।
ଏଟା ଗୋଟେ inter state employment fraud case ଅଛି। ଇଏ କେସ୍ରେ ସେମାନେ ଭିକ୍ଟିମ୍ ମାନେରୁ ଟଙ୍କା ନେଉଥିଲେ ଆଉ ଟଙ୍କା ଦେଇକି ଫଲ୍ସ ପ୍ରମିସ୍ କରୁଥିଲେ କି ସେମାନେ ସେମାନଙ୍କୁ ଜବ୍ ପ୍ରୋଭାଇଡ୍ କରିବେ। ବର୍ତ୍ତମାନ ସୁଦ୍ଧା ଆମକୁ ଯୋଉ ଜଣାପଡ଼ିଛି, 1000ରୁ ବି ଅଧିକ ଇଏ ଏମ୍ପ୍ଲୟମେଣ୍ଟ ଫ୍ରଡ୍ରେ ଭିକ୍ଟିମ୍ ମାନେ ଶିକାର ହେଇଛନ୍ତି। ଯୋଉ 50ଟା ଷ୍ଟୁଡେଣ୍ଟରେ ଆମକୁ ଡାଟା ମିଳିଛି, ସେମାନେ ପାଖାପାଖି 2 କୋଟି ଟଙ୍କା ଦେଇଛନ୍ତି और ବି ୟାଠୁ 10 ଗୁଣା ରୁ ବି ଅଧିକ ଆମେ ଅନ୍ଦାଜା କରୁଛୁ କି ଷ୍ଟୁଡେଣ୍ଟ ମାନେ ତାଙ୍କର ଶିକାର ହେଇଛନ୍ତି ଫ୍ରଡ୍।